ନମସ୍କାର ଦର୍ଶକ ବନ୍ଧୁ, ପୂଜାସ୍ ଓଡ଼ିଆ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ଆପଣଙ୍କୁ ଏଗ୍ ଚିଲି କରି ଦେଖାଇବି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି।
ଏବେ ଆମେ ଏଗ୍ ଗୁଡ଼ିକୁ ବଏଲ୍ କରିନେବା। ଏବେ 15 ମିନିଟ୍ ଯାଏ ଏଗ୍ ଗୁଡ଼ିକୁ ବଏଲ୍ ହେବା ପାଇଁ ଛାଡ଼ିଦେବା।
ଏବେ ଆମେ ଅଣ୍ଡା ଚିଲି ପାଇଁ ଗୋଟେ ବ୍ୟାଟର ପ୍ରସ୍ତୁତ କରିନେବା। ପ୍ରଥମେ ଆମେ 2 ଚାମଚ ମଇଦା, 2 ଚାମଚ କର୍ଣ୍ଣଫ୍ଲୋର୍, 1 ଚାମଚ ରେଡ଼୍ ଚିଲି, 1 ଚାମଚ ଗୋଲମରିଚ ଗୁଣ୍ଡ, 1 ଚାମଚ ଅଦା ରସୁଣ ପେଷ୍ଟ ଆଉ କିଛି ପାଣି ଦେଇ ତାକୁ ଭଲ ଭାବରେ ମିଶାଇଦେବା। ଦେଖନ୍ତୁ, ଏବେ ଆମର ବ୍ୟାଟର ରେଡ଼ି ହେଇଯାଇଛି। ଏବେ ଆମେ ସିଝାଇ ରଖିଥିବା ଅଣ୍ଡା ଗୁଡ଼ିକୁ 4 ଫାଳ କରି କାଟି ନେବା। ଏହିପରି ଭାବେ ସବୁ ଅଣ୍ଡା ଗୁଡ଼ିକୁ କାଟିଦେବା। ଏବେ ଆମେ କଡ଼େଇ ବସେଇଦେବା। ଏବେ ତ ଆମର କଡ଼େଇ ଗରମ ହୋଇଗଲାଣି, ଆମେ ତେଲ ଦେଇଦେବା। ଏବେ ଆମେ ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା। ଲୁଣ ଦେଇ ତାକୁ ଭଲ ଭାବରେ ଗୋଳାଇ ଦେବା। ଏବେ ତ ଆମର ତେଲ ଗରମ ହୋଇଗଲାଣି। ଏବେ ଆମେ ଅଣ୍ଡା ଗୁଡ଼ିକ ଛାଣି ନେବା। ଏହିପରି ଭାବେ ଛାଣି ନେବେ। ଏବେ ତ ଆମର ହୋଇଗଲାଣି, ଏବେ କାଢ଼ି ନେବା। ଏହିପରି ଭାବେ ଆମେ ସମସ୍ତ ଅଣ୍ଡା ଗୁଡ଼ିକ ଛାଣି ନେବା।
ଦେଖନ୍ତୁ, ଏବେ ଆମେ ସବୁ ଅଣ୍ଡା ଗୁଡ଼ିକ ଛାଣି ରଖିଦେଇଛେ। ଏବେ ମୁଁ ସେଇ ସେମ୍ କଡ଼େଇରେ 2 ଚାମଚ ତେଲ ଦେଇଛି। ତେଲ ଏବେ ଗରମ ହେଇଗଲାଣି। ଆମେ ସେଥିରେ କାଟି ରଖିଥିବା ରସୁଣକୁ ପକାଇଦେବା। ତାପରେ ଆମେ ପିଆଜ ପକାଇନେବା। ତାକୁ ଟିକେ ଭାଜିଦେବା। ଏବେ ଆମେ କାଟି ରଖିଥିବା କ୍ୟାପ୍ସିକମ୍କୁ ପକାଇ ଭାଜି ନେବା। ଏବେ ଆମେ 1 ଚାମଚ ଚିଲି ସସ୍, 1 ଚାମଚ ଟମାଟୋ ସସ୍, 1 ଚାମଚ ସୋୟା ସସ୍ ପକାଇ ଭଲ ଭାବରେ ଗୋଳାଇ ଦେବା। ଏବେ ଆମେ ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା। ଲୁଣ ଦେଇ ଭଲ ଭାବରେ ଗୋଳାଇ ଦେବା। ଏବେ ଆମେ ଏଥିରେ 1 ଚାମଚ କର୍ଣ୍ଣଫ୍ଲୋରକୁ ପାଣି କରି ଦେଇଦେବା।
ଏବେ ତ ଆମର ଗ୍ରେଭି ରେଡ଼ି ହୋଇଯାଇଛି। ଛାଣି ରଖିଥିବା ଅଣ୍ଡା ଗୁଡ଼ିକୁ ପକାଇଦେବା। ଏବେ ଆମେ ୟାକୁ ଗୋଳାଇ ନେବା। ଏବେ ଆମେ କାଟି ରଖିଥିବା ଧଣିଆ ପତ୍ରକୁ ପକାଇଦେବା। ଏବେ ତ ଆମର ରେଡ଼ି ହୋଇଯାଇଛି ଏଗ୍ ଚିଲି। ଏବେ ଗ୍ୟାସ୍ ବନ୍ଦ କରିନେବା ଆଉ ଗୋଟେ ପ୍ଲେଟ୍କୁ କାଢ଼ିଦେବା। ଏବେ ତ ଆମର ରେଡ଼ି ହୋଇଯାଇଛି ଏଗ୍ ଚିଲି। ଆପଣମାନେ ନିଶ୍ଚୟ ଥରେ ଏହାକୁ ଘରେ ଟ୍ରାଏ କରିବେ।
ଯଦି ମୋର ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର ଆଉ କମେଣ୍ଟ କରିବାକୁ ଭୁଲିବେ ନାହିଁ ଓ ମୋ ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବ୍ କରିନେବେ। ଧନ୍ୟବାଦ।